ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ଦାବି ନେଇ ରାଲି ଓ ବୈଠକ ପରେ କାଶୀପୁର ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦେଲେ ଅଞ୍ଚଳବାସୀ। ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ଦାବି ନେଇ ରାଲି ଓ ବୈଠକ ପରେ କାଶୀପୁର ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଲେ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ପାଇଁ ଦାବି କଲେ କୋଡ଼ିପାରି, ମାଇକଞ୍ଚ, କୁଚେଇପଦର, ହାଡ଼ିଗୁଡ଼ା ଓ ଡଙ୍ଗାସିଲ ପଞ୍ଚାୟତର ଜନସାଧାରଣ, ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ଏବଂ ସଚେତନ ନାଗରିକ ମଞ୍ଚ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ କ'ଣ ଅଛି ରିପୋର୍ଟ।
ବ୍ଲକ ମାନ୍ୟତା ଦାବି ନେଇ ଡଙ୍ଗାସିଲକୁ ଜୋର ଧରିଲେ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା ଏବଂ ଅଞ୍ଚଳର ଯୁବବର୍ଗ। ତ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ଡଙ୍ଗାସିଲ ଗ୍ରାମରେ। ଏକ ଆମ୍ବତୋଟାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତ ଆଜିର ଯେଉଁ ମିଟିଂ ଥିଲା, କ'ଣ ଥିଲା, ତ ଏଠି ଯେଉଁ ଏକତ୍ରିତ ହୋଇଥିବା ଲୋକମାନେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକ, ରାୟଗଡ଼ା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ। ଆଜିର ମିଟିଂର ମୁଖ୍ୟ ହେଉଛି ଯେ ଆମର ପାଞ୍ଚ ଖଣ୍ଡ ଗାଁର ପଞ୍ଚାୟତର ପାଞ୍ଚଟି ଗ୍ରାମ ପଞ୍ଚାୟତର ଲୋକମାନେ ଆସିଥିଲେ। କୋଡ଼ିପାରି, ମାଇକଞ୍ଚ, ହାଡ଼ିଗୁଡ଼ା ଏବଂ ଲଚୁଗୁଡ଼ା, ଡଙ୍ଗାସିଲ ଏସବୁ ଆସିଥିଲେ। ମୁଖ୍ୟ ଦାବି ହେଉଛି କାଶୀପୁର ଠାରୁ ଡଙ୍ଗାସିଲକୁ ପୃଥକ କରି ଡଙ୍ଗାସିଲ ଗୋଟିଏ ବ୍ଲକର ମାନ୍ୟତା ଦାବି କରିବା ପାଇଁ ଆମେ ସମସ୍ତେ ଏଠି ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲୁ। ଯେହେତୁ ଏଠି ଗୋଟିଏ ବ୍ଲକ ଯଦି ଗଠନ ହୁଏ, ତାହେଲେ ପ୍ରଶାସନ କିଛି ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ବୋଲିକିରି ଆମେ ସେ ଅନୁସାରେ ଲୋକମାନଙ୍କୁ ସମସ୍ତେ ଏକଜୁଟ ହୋଇକିରି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଦାବି କରୁଛୁ ଯେ ଭୌଗୋଳିକ ଦୃଷ୍ଟିକୋଣରୁ କାଶୀପୁର ଠାରୁ ଏଇଟା ବ୍ଲକକୁ, ଡଙ୍ଗାସିଲକୁ ବ୍ଲକ ଗଠନ କରିବା ପାଇଁ ନିଶ୍ଚିତ ଆମର ଦାବି।
ମୁଁ କୋଡ଼ିପାରି ନାୟକ ସରପଞ୍ଚ ସରଞ୍ଜୁଳା ନାୟକ। ଆମର ଦାବି ଯେହେତୁ ପ୍ରଥମେ ସରକାରଙ୍କୁ ମୁଁ ଏହା କହିବି ଯେ ସର୍ବପ୍ରଥମେ ଆମର ମାଆମାନଙ୍କର ଅସୁବିଧା, ଯେହେତୁ ମାଆମାନେ, ଗର୍ଭବତୀ ମହିଳାମାନେ ବହୁତ ଦୂର ଦୂରାନ୍ତରେ ରହୁଛନ୍ତି। ସେପଟେ ରାସ୍ତାଘାଟ ନାହିଁ, ସେପଟେ ଆମ୍ବୁଲାନ୍ସ ଯିବାର ସୁବିଧା ନାହିଁ, ସୁବିଧା ସହଯୋଗ ନାହିଁ। ସେମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ସେମାନଙ୍କୁ ଖଟିଆରେ ବୋହିକି ରାସ୍ତାକୁ ଆଣୁ ଆଣୁ ଯେମିତି ସେମାନଙ୍କର ଅକାଳରେ ମୃତ୍ୟୁବରଣ ମଧ୍ୟ ହେଇଯାଉଛି କି ସେଇଠି ପ୍ରସବ ମଧ୍ୟ ହେଇଯାଉଛନ୍ତି। ଆମେ ଏଇ ସମ୍ମୁଖୀନ ସବୁକିଛି ପାଉଛୁ। ସେଥିପାଇଁ ଡଙ୍ଗାସିଲକୁ ବ୍ଲକର ମାନ୍ୟତା ଦେଲେ ଆମର ସବୁକିଛି ସହଯୋଗ ସୁବିଧା ଆମେ ସୁବିଧାରେ ପାଇପାରିବୁ। ଏତିକି ମୋର ଅନୁରୋଧ ସରକାରଙ୍କ ପାଖରେ ଯେ ଆମକୁ ଯେମିତି ହେଲେ ଡଙ୍ଗାସିଲକୁ ବ୍ଲକର ମାନ୍ୟତା ଦିଆଯାଉ।
କଡ଼ିପାରି ସରପଞ୍ଚ। ଆଜି ଯେଉଁ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦାବି ନେଇକି ସମସ୍ତେ ଆସିଥିଲେ। ଡଙ୍ଗାସିଲ ଜିପି, କଡ଼ିପାରି ଜିପି, ମାଇକନ ଜିପି, ହାଡ଼ିଗୁଡ଼ା ଜିପି, ତା ସହ ମାଇକନ ଜିପିର ଲୋକ ସବୁ ଆସିଥିଲେ। ବହୁତ ଲୋକ ଏକଜୁଟ ହେଇଥିଲେ। ଆଜି ଯେଉଁ ଭଳିଆ ଭାବରେ ଯେଉଁ କାଶୀପୁର ଯିବା ପାଇଁ ଦିନକୁ 200 300 ଖର୍ଚ୍ଚ ହେଉଛି, 500 1000 ବି ଖର୍ଚ୍ଚ ହେଉଛି। ଯଦି ଡଙ୍ଗାସିଲ ଆମର ବ୍ଲକ ହେବ, ଏ ପାଖାପାଖି ଗାଁ ଗହଳି ଲୋକ ଚାଲିକିରି ମଧ୍ୟ ଆସିକି ଏ ବ୍ଲକରେ ସୁବିଧା ପାଇପାରିବେ।
ମୋ ନାଁ ହେଉଛି ଅମ୍ବିକା ମାଝୀ, ପୂର୍ବତନ ଜିଲ୍ଲା ପରିଷଦ। ବିକାଶ ନେଇକରି ସେ ମାନେ ପ୍ରଶାସନକୁ ଜଣାଇବ, ବ୍ଲକ ଲେବୁଲକୁ ଜଣାଇବ ବୋଲି ସେ ଆମକୁ ମାନେ ଯେଉଁ ପ୍ରତିନିଧି କରିଛନ୍ତି। ଆମେ ଗୁହାରି କଲେ କ'ଣ ହେଉଛି, ଆମର ପ୍ରଶାସନ ଶୁଣୁନାହିଁ ନା ବ୍ଲକ ପ୍ରଶାସନ ଶୁଣୁଛି, ମାନେ ସବୁ କିଛି ଅବହେଳା। କିନ୍ତୁ ଆମର ଦୁର୍ଗମ ଅଞ୍ଚଳ, ଆମର ଲୋକ କିଛି ଜାଣିପାରୁନାହାନ୍ତି, ପାଠଶାଠ ପଢ଼ିବା କମ୍। ତେଣୁ ଆମର ଅଞ୍ଚଳକୁ ପୁନଃ ଅଣଦେଖାରେ ଦେଖାଯାଉଛି। ନଦୀ ନାଳ ଅଛି, ଚାଲିବାକୁ ରାସ୍ତା ନାହିଁ। ଯେଉଁ ବୁଢ଼ୀମାନେ ଆସିକରି ଗୁହାରି କରିବା ପାଇଁ ବି ମାନେ ଅସକ୍ଷମ। ସେମିତି ହେଇକରି ଆମର ଜନ ପ୍ରତିନିଧି ବି ଜଣେଇଲେ ସେ ପ୍ରଶାସନ ଟୋଟାଲ ଶୁଣୁନାହାନ୍ତି, କେବେ ଆସିକି ଦେଖି ବି ନାହାନ୍ତି। ଯେଉଁ ମୁଁ ଜିଲ୍ଲା ପରିଷଦ ଥିଲି, ମାନେ ପ୍ରାୟ ଏତେ ଅସୁବିଧା ହେଲା ପରେ ମାନେ ଗୁହାରି କରିଛି ଯେ 5 ବର୍ଷ ଯାକ ମିଟିଂରେ, ମାନେ ଜିଲ୍ଲା ପରିଷଦ ମିଟିଂରେ ଉଠେଇଛି, ବ୍ଲକ ମିଟିଂରେ ଉଠେଇଛି, ଆଜି କରିବି, କାଲି କରିବି, କାଲି ଏମିତି କହି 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 5 ବର୍ଷ ବିତେଇ ଦେଲେ, କିନ୍ତୁ କିଛି କରିଲେ ନାହିଁ। ତେଣୁ ଆମେ ବହୁତ ଦୁଃଖିତ ବି ଅଛୁ ପୂର୍ବତନ ଜିଲ୍ଲା ପରିଷଦ ଅନୁସାରେ ଆମର ଅଞ୍ଚଳର ଟୋଟାଲ ବିକାଶ ପାଇଁ। ତେଣୁ ଆମେ ବ୍ଲକ ମାନ୍ୟତା ପାଇଁ ଦାବି କରୁଛୁ। ଏଇ ଡଙ୍ଗାସିଲ ପଞ୍ଚାୟତରେ ଯଦି ବ୍ଲକ ହେବ, ଆମର ଜନସାଧାରଣ ଉପକୃତ ହେବେ, ଆସିକି ଗୁହାରି କରିବେ, ଜଣେଇବେ। ଯେଉଁ ଆଗାମୀ ଦିନରେ ଆମେ ଆଉ ଥରେ ସମସ୍ତେ ଏକଜୁଟ ହେଇକରି ଯଦି ଆମର ବ୍ଲକ ମାନ୍ୟତା ଦେବେ ନାହିଁ ଏ ଡଙ୍ଗାସିଲ ପଞ୍ଚାୟତରେ, ଆମେ ରାଜରାସ୍ତାରେ ଓହ୍ଲେଇକରି ବି ମାନେ ପଦକ୍ଷେପ ଇଏ ବସିବା ପାଇଁ ଆମେ ରାଜି ଅଛୁ।
ନିଶ୍ଚିତ ଭାବରେ ଜଣେଇଛି, ଜିଲ୍ଲା ପରିଷଦ ମିଟିଂରେ ବି ଜଣେଇଛି।
କିନ୍ତୁ ସେମାନେ ସପ୍ତାହଟି 7 ଦିନ, 7 ଦିନ ଟାଇମ୍ ମାଗୁଛନ୍ତି, 8 ଦିନ ଟାଇମ୍ ମାଗୁଛନ୍ତି। ତାପରେ ଆମେ ନିଶ୍ଚିତ କରିଦେବୁ ମ୍ୟାଡ଼ାମ୍ ବୋଲି ଖାଲି ମିଟିଂରେ କହୁଛନ୍ତି। ଆମେ ମାନେ ତାଙ୍କରକୁ ପର୍ସନାଲି ଯାଇକି ଭେଟିଲେ ବି ନାହିଁ କି ହଁ ଠିକ୍ ଅଛି କରିଦେବୁ, ଖାଲି ସବୁ ଭଣ୍ଡଉଛନ୍ତି, ଆଉ କିଛି କରୁନାହାନ୍ତି। ସେଥିପାଇଁ ଆଗାମୀ ଦିନକୁ ନେଇକି ଆମର ଏସବୁ ଦାବି ରହିବ। ଆଉ ଯାହା ଯାହା ମୋର ଦ୍ୱାରା ଯେତିକି ସକ୍ଷମ ହେବ, ମୁଁ ମୋର ଫଣ୍ଡ ମାଧ୍ୟମରେ ହେଉ କିମ୍ବା ପର୍ସନାଲି ମାଧ୍ୟମରେ ହେଉ, ମୁଁ ସହଯୋଗ କରିବି ନିଶ୍ଚିତ ଭାବରେ।
ତ ଏଠାରେ ଅସହାୟ ହୋଇପଡ଼ିଛନ୍ତି ଜନପ୍ରତିନିଧି। କୌଣସି ପ୍ରତିନିଧିଙ୍କର କଥା ଶୁଣୁନାହାନ୍ତି ପ୍ରଶାସନ। ତ ସେ ନେଇ ଆଜି ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ଦାବିରେ ମୁଣ୍ଡ ଟେକିଛନ୍ତି ଅଞ୍ଚଳବାସୀ। ଆଜି ବି ଅବହେଳିତ, ନିଷ୍ପେଷିତରେ ପଡ଼ିଛି ଅଞ୍ଚଳର ଅନେକ ପଞ୍ଚାୟତ। ତ ଆଗାମୀ ଦିନରେ ଏହା ଦେଖିବାକୁ ବାକି ରହିଲା, ତ ଅଞ୍ଚଳବାସୀ ଏହିପରି ମୁଣ୍ଡ ଟେକି ଆଗାମୀ ଦିନକୁ ଲଢ଼େଇ କରି ସେମାନେ ବ୍ଲକ ମାନ୍ୟତା ଦାବି ପାଇପାରୁଛନ୍ତି ନା ଏହିପରି ରହିଯାଉଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।